ପୁଅ ଘର ଓ ଝିଅ ଘର ତରଫରୁ ସବୁ ବନ୍ଦୋବସ୍ତ ସରିଯାଇଥାଏ। ରାତି ପାହିଲେ ଲଗ୍ନ ଧରା ହେବ। କିନ୍ତୁ ଦୃଶ୍ୟ ଦେଖିଲେ ଛାତି ଫାଟିଯାଉଛି। ବନ୍ଧୁବାନ୍ଧବରେ ଘର ପୁରିଉଠିବା ସମୟରେ ଆଖିରୁ ବସି ଲୁହ ଗଡ଼ାଉଛନ୍ତି ପରିବାର। ଏ ଦେଖୁନାହାନ୍ତି, ବନ୍ଦାଣ ଥାଳିଠୁ ନେଇ ଗୁଆ ଚାଉଳ, ବାହା ଲୁଗାଠୁ ନେଇ ସୁନା ଅଳଙ୍କାର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ବିଧିର ବିଧାନ ଅନୁସାରେ ଲଗ୍ନ ବେଳ ପୂର୍ବରୁ ନିଆଁରେ ସର୍ବନାଶ ହୋଇଯାଇଛି ଗୋଟିଏ ପରିବାରର ସୁନେଲି ସ୍ୱପ୍ନ। ବାହାଘର ପୂର୍ବରୁ ପୋଡ଼ି ପାଉଁଶ ହୋଇଯାଇଛି ପୁରା ଘର। କୁହନ୍ତି ଘର ପୋଡ଼ିଠୁ ବିପତ୍ତି ନାହିଁ, କିନ୍ତୁ ଏ ପରିବାରର ଦୁର୍ଦ୍ଦଶା ଦେଖିଲେ ଆଖିରେ ଲୁହ ଆସିଯାଉଛି ଯେମିତି। ଏଭଳି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତର ଉତୁକୁଡ଼ା ଗାଁରେ।
ଆମ ପୁଅ ବୋହୂ ତ ଶୋଇଥିଲେ, କରେଣ୍ଟ ଦ୍ୱାରା ନିଆଁ ନାଗିଲା। ଆଉ ଉଠି ପଡ଼ିକି ବାହାରି ଆସିଲେ। ବାହାରି ଆସିକି ଦେଖିଲା ବେଳକୁ ନାଗିଲାଣି ନିଆଁ। ଆଉ ଡାକିଲା ବେଳକୁ ଜିନିଷ ଆଉ କାଢ଼ି ପାରିଯିବ। ଇଏ ପୁଅ ଶୋଇଥିଲା ଘରେ, ତାକୁ ଆସିକି ଡାକିଲା, ପୁଅରେ ଉଠରେ, ସେ ନିଆଁ ନାଗିଗଲା। ଆଉ ଡାକିଲା ବେଳକୁ ସବୁ ଜଳିଗଲାଣି। ଆଉ କାଢ଼ି ଜିନିଷ ଘରକୁ ପଶି ପାଇଲେନି, ଆଉ କିଛି କାଢ଼ି ପାଇଲେନି। ସୁନା ରୂପା ସବୁ ଚାଲିଗଲା, ବାସନ କୁସନ ସବୁ ଚାଲିଗଲା। ହଁ, ଖୁସିକି ତ ଠାକୁର ଛଡ଼େଇ ନେଲା। କ'ଣ କରିବୁ? ସରକାର କିଛି ସାହାଯ୍ୟ ହେବେ ତାହେଲେ ଆମର ଝିଅ ବାହାଘରଟି କରିବୁ, ନହେଲେ ନାହିଁ। ଆଉ କ'ଣ କରିବୁ?
ଏହି ଗାଁର ରବୀନ୍ଦ୍ର ରାଉତ ଜଣେ ଦିନ ମଜୁରିଆ, ଖଟିଲେ ଖାଇବେ। ଘରେ ଗୋଟିଏ ଝିଅ ଓ ପୁଅ ଏବଂ ସ୍ତ୍ରୀ ବାସନ୍ତୀ ରାଉତ। ଝିଅ ବାହାଘର ପାଇଁ କେତେ ପରିଶ୍ରମ କରି ଶାଢ଼ୀ, ଚୁଡ଼ି, ବାକ୍ସ, ପିତ୍ତଳ ଜିନିଷ, ଛତା ଜୋତାଠାରୁ ସୁନା ଗହଣା, ଟଙ୍କା ପଇସା ସବୁ ଏକାଠି କରିଥିଲେ। କିନ୍ତୁ ଠିକ୍ ବାହାଘର ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଗଲା। ରାଶି ନକ୍ଷତ୍ର ବିଧି ଅନୁସାରେ 21 ତାରିଖ ବୁଧବାର ଦିନ ପୁଅ ଏବଂ ଝିଅ ଘରର ଉଭୟ ପକ୍ଷରୁ ଲଗ୍ନ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରେ ଚାଳ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବାହାଘର ସଜପଟା ସହିତ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଗଲା।
ରାତିରେ ତ ଆମେ ଶୋଇଥିନୁ, 11ଟା 50ରେ ନିଆଁ ଲାଗିଗଲା। ଧୂଆଁ ହେଲା ଜୋରସେ। ମୁଁ ଉଠି ଦେଖିଲା ବେଳକୁ କରେଣ୍ଟ ଲାଗିଛି ନିଆଁ। ଆଉ ଧୂଆଁ ହେଲା, ଘରୁ ବାହାରି ଆସିକି ଦେଖିଲା ବେଳକୁ ଜୋର ଜଳୁଛି। ଗାଁ ସେ ପିଲାଙ୍କୁ ଲୋକଙ୍କୁ ସବୁ ଡାକିନୁ। ଡାକିଲା ବେଳକୁ ସେ ଆଉ ହିସାବ ଭିତରେ ନଥିଲା, ପୁରା ଜଳିଲାଣି ହୋ ହୋଇକି। ଆଉ କୌଣସି ଜିନିଷ କାଢ଼ି ପାରିଲୁନି, କାଢ଼ିବାର ଉପାୟ ନାହିଁ। ରାତି ପାଇଲେ ଆମର ଲଗ୍ନ ହେବ ଝିଅର, ଆଉ ଜିନିଷ ସବୁ ଗଲା, ଜଳିଗଲା। ଯେତେ ଜିନିଷ ସବୁ କରିଥିନି, ଯେଉଁ ଝିଅର ଜୋଇଁର ଯେତେ ସବୁ ଜିନିଷ କରିଥିନି ସବୁ ଜଳିଗଲା। ଆଉ କତିରୁ ସବୁ ଫ୍ରିଜ୍ ସବୁ ଜିନିଷ କରିଥିନି, 7-8 ଲକ୍ଷ ଟଙ୍କା କରିଥିନି, ସବୁ ଜଳିଗଲା ସାର୍। ଏତେ ଉପାୟ ନାହିଁ ଆମର କିଛି। ଆଉ କ'ଣ କରିମୁ, କେମିତି ଚଳିମୁ, କ'ଣ କରିମୁ? ପୁରା ପରିସ୍ଥିତି ଖରାପ। ରାତି ଘର ବଖରି ନାହିଁ, ସେ ବି ଜଳିଗଲା, ସବୁ ଗଲା। ମାଟି ଘର ଯେଉଁ ଘର ଆମର ଥିଲା ସେ ବି ଜଳିଗଲା। ସେ କରେଣ୍ଟ ଲାଗିଯାଇଛି ବୋର୍ଡ଼ରୁ। ଆଉ କ'ଣ କହିମୁ ଆମେ, ଆଉ କ'ଣ କରିମୁ? ସେ ବାରମ୍ବାର ଫୋନ୍ କରୁଛନ୍ତି, ତାଙ୍କର ଆଜି ଲଗ୍ନ ହେବା କଥା। ମୁଁ ସକାଳେ ସେ ଫୋନ୍ କରିଥିଲେ, ମୁଁ ଆମର ଉପାୟ ନାହିଁ, ଆମେ କିଛି କହିପାରିବୁନି। କ'ଣ ବୁଝି ସାରିଲା ପରେ କ'ଣ କହିମୁ ଯାଇକି।
କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲେ ବାପା ମା। ଝିଅ ବାହାଘର ପାଇଁ ଦୀର୍ଘ 7 ବର୍ଷ ହେଲାଣି ଧୀରେ ଧୀରେ ଜିନିଷପତ୍ର କିଣି ସାଇତି ରଖୁଥିଲେ। ଗରିବ ଘରକୁ ଏପଟେ 50,000 ଟଙ୍କାର କ୍ୟାସ୍ ମଧ୍ୟ ରଖିଥିବା ବେଳେ ତାକୁ ବି ଆଉ ପାଇପାରିଲେନି। ନାତୁଣୀର ବାହାଘର ପାଇଁ ଅପେକ୍ଷା କରିଥିବା ଜେଜେମା ବସି ଗୁମୁରି ଗୁମୁରି କାନ୍ଦୁଛି। 2 ଲକ୍ଷ ଟଙ୍କାର ଧାର କରଜ କରି ରବୀନ୍ଦ୍ର ରଖିଥିବା ସବୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ ଲଗ୍ନ ମଧ୍ୟ ବନ୍ଦ ହୋଇଗଲା। ଦୀର୍ଘ ବର୍ଷ ଧରି ସାଇତି ରଖିଥିବା ଜିନିଷ ଆଉ କେମିତି ଫେରି ପାଇବେ? ଝିଅ ବାହାଘର କେମିତି କରିବେ? ଏନେଇ ଚିନ୍ତାରେ ସାରା ପରିବାର।
ଆଜ୍ଞା, ସେ ଖଟିଖିଆ ଲୋକ, ଆଜି ତା ଲଗ୍ନ ହେବାର ଥିଲା। ବହୁତ କଷ୍ଟ କରିକି ଦିନ ମଜୁରୀ ଖଟିକି ଆଜି ପଇସା ରଖିଥିଲେ। ଗତକାଲି ରାତିରେ ହଠାତ୍ ସର୍ଟ ସର୍କିଟ୍ ଲାଗି ପୋଡ଼ିଗଲା। ଆଉ ସବୁ ପଇସା ପତ୍ର ପାଖରୁ ସୁନା ଗହଣା ଆପଣ ଦେଖୁଥିବେ, ସବୁ ଜିନିଷପତ୍ର ସମ୍ପୂର୍ଣ୍ଣ ପୋଡ଼ିକି ହେଇଯାଇଛି। ଆମେ ଯାହା ବି ହଉ ଆପଣଙ୍କ ମାଧ୍ୟମରେ ସହାୟତା କେମିତି ସରକାରଙ୍କ ତରଫରୁ ପାଇବୁ, ସେ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା। ଟିକେ ଆର୍ଥିକ ଅନଗ୍ରସର, ପୁରା ପଇସା ପତ୍ର ନାହିଁ। ସେ ନିଜେ ଖଟି ଖାଟିକି ଚଳନ୍ତି, ଚଳିକି ସଞ୍ଚୟ କରିକି ଆଡ଼ସଡ଼ କରିକି ସୁଧିହାର କରିକି ବି ରଖିଥିଲେ ମଣ୍ଡଳ ମାଧ୍ୟମରେ ଲୋନ୍ କରିକି।
ଇଏ ଗୋଟେ ଗରିବ ଘରର, ଗରିବ ଶ୍ରେଣୀର ପରିବାର। ତାଙ୍କର ଆଜି ଝିଅର ଲଗ୍ନ ହେବାର ଥିଲା। ଯାହା ସଞ୍ଚୟ କରିଥିଲେ କାଲି ରାତିରେ ନିଆଁ ଲାଗି ଘର ସବୁ ପୋଡ଼ିଗଲା। ବାହାଘର ପାଇଁ ଯେଉଁ ଜିନିଷପତ୍ର, ସୁନା ରୂପା ଯାହା ସବୁ କିଣିଥିଲେ ସବୁ ଜଳିଯାଇଛି। ବର୍ତ୍ତମାନ ଚିନ୍ତାର ବିଷୟ, ବାହାଘର କେମିତି କରିବେ, ଗଭର୍ଣ୍ଣମେଣ୍ଟର କେମିତି ସହାୟତା ମିଳିବ, ଏଇଟା ପାଇଁ ଆମେ ତ ଯାହା ସାହାଯ୍ୟ କରିବୁ କରିବୁ, ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସେ ବି କିଛି ସାହାଯ୍ୟ କରନ୍ତୁ।
ତେବେ ଏହି ଅଗ୍ନିକାଣ୍ଡରେ ବିପନ୍ନ ପରିବାର ପାଇଁ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।